କୋରାପୁଟ ଜିଲ୍ଲା ବୋରିଗୁମା ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ନିଖୋଜ ଥିବାର ଖବର ଆସି ପହଞ୍ଚୁଛି। ତେବେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଟି ଗୌରୀଶଙ୍କର, ଯାହା ସୂଚନା ଆସି ପହଞ୍ଚୁଛି ଯେ କନିଷ୍ଠ ଯନ୍ତ୍ରୀ ନିଖୋଜ ହୋଇଥିବାର ସୂଚନା ଆସି ପହଞ୍ଚୁଛି, କେଉଁଭଳି ପରିସ୍ଥିତିରେ ନିଖୋଜ ହୋଇଛନ୍ତି, ସେପଟେ ପୋଲିସରେ ଲିଖିତ ଅଭିଯୋଗ ପରେ ପୋଲିସ ତାଙ୍କୁ ଠାବ କରିବା ପାଇଁ ଏପର୍ଯ୍ୟନ୍ତ କଣ ପଦକ୍ଷେପ ନେଇଛି?
ଅପୂର୍ବ, ଦେଖନ୍ତୁ, ଯାହାକି ଗୋଟେ ଅଭାବନୀୟ ଘଟଣା ଖବର ଆସି ପହଞ୍ଚୁଛି ଯେ ଯେହେତୁ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀ ଏବଂ ଗୋଟେ 5 ଜଣିଆ ଟିମ୍ ଗତକାଲି ହରଡ଼ାପୁଟ ଯାଇଥିଲେ, ଯାହାକି ବୋରିଗୁମା ବ୍ଲକର ହରଡ଼ାପୁଟକୁ ଯେ ସାଇଟ୍ ସିଲେକ୍ସନ ପାଇଁ, ଯୋଉଟା କି ଗୋଟେ ନଳକୂପ ବସିବ, ସେ ସାଇଟ୍ ସିଲେକ୍ସନ ପାଇଁ ବୋଲି ଜୟପୁର ଏସଡିଓ ଯାଇଥିଲେ, ଠିକାଦାର ଥିଲେ ଏବଂ ବୋରିଗୁମାର ଆରଡବ୍ଲ୍ୟୁଏସ୍ ଯିଏ ଜେଇ ଅଛନ୍ତି, ଯିଏ ଏମ୍ ଭେଙ୍କଟରାଓ, ତାଙ୍କ ସହିତ ସେ ସରପଞ୍ଚ, ସ୍ଥାନୀୟ ଲୋକ ବି ଥିଲେ। ସାଇଟ୍ ସିଲେକ୍ସନ ମଧ୍ୟ ହେଲା। ଯାହା ସୂଚନା ଆସି ପହଞ୍ଚୁଛି, 12ଟା ମଧ୍ୟରେ ସେମାନେ ସାଇଟ୍ ସିଲେକ୍ସନ କରିବା ପରେ ଫେରୁଥିଲେ। ଫେରିବା ବେଳକୁ କିନ୍ତୁ ଏମାନେ ସବୁ ଅଛନ୍ତି, ପଛକୁ ଦେଖିବା ବେଳକୁ ଆରଡବ୍ଲ୍ୟୁଏସ୍ ଜେଇ ନାହାନ୍ତି। ତ ସେମାନେ ହଠାତ୍ ଜେଇ ଯେତେବେଳେ ନଥିଲେ, ସେମାନେ ସେ ପାଖାପାଖି ଖୋଜାଖୋଜି କରିଥିଲେ। ଯାହା ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି ଯେ ବି ସିଂହପୁର ଥାନାରେ, ସେଇ ଅନୁସାରେ ଯାହା କୁହାଯାଉଛି ବିଭାଗ ପକ୍ଷରୁ ଯେ ଆମେ ସବୁ ମିଶିକି ଯାଇଥିଲୁ, କିନ୍ତୁ ସେ ନିଖୋଜ ଅଛନ୍ତି। ତ ଆମେ ଆଲୋଚନା କରୁଥିଲୁ ବୋରିଗୁମା ଏସଡିପିଓଙ୍କ ସହିତ, ସେ କହିବା କଥା ହଉଛି ସେମାନେ ଯୋଉ ଲିଖିତ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗରେ ସେମାନେ ସମସ୍ତେ ଯାଇଥିଲେ, କିନ୍ତୁ ଫେରିଲା ବେଳେ ତାଙ୍କର ଖୋଜ ଖବର ମିଳିଲା ନାହିଁ। ତ ସେମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଜାଖୋଜି କଲା ପରେ ମଧ୍ୟ ନ ମିଳିବା ପରେ ଗତକାଲି ସନ୍ଧ୍ୟା 6ଟା ବେଳକୁ ବିସିଂପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତାପରେ ପରେ ତୁରନ୍ତ ଏସଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେ ଅଞ୍ଚଳରେ ରାତି ତମାମ ଖୋଜାଖୋଜି କରିଥିବା ଏସଡିପିଓ ସୂଚନା ଦେଇଛନ୍ତି ହରେକୃଷ୍ଣ ମାଝୀ। କିନ୍ତୁ ବର୍ତ୍ତମାନ ଏକ ପୋଲିସ ଟିମ୍ ମଧ୍ୟ ଆଉ ଗୋଟେ ଖୋଜିବା ପାଇଁ ଯାଉଛନ୍ତି। ତ ଏଇଠି କୋଉଠି ନା କୋଉଠି କଣ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଯେତେବେଳେ 5ରୁ 6 ଜଣ ମିଶିକି ଯାଇଥିଲେ, କିନ୍ତୁ ସେ ଅଞ୍ଚଳ ତ ଗହଳି ଚହଳି ଅଞ୍ଚଳ, ଗ୍ରାମାଞ୍ଚଳ, କିଛି କୌଣସି ଅପହଞ୍ଚ ଇଲାକା ନାହିଁ ହରଡ଼ାପୁଟ ଅଞ୍ଚଳ, କିନ୍ତୁ 5 ଜଣ ଯାଇଥିଲେ, କନିଷ୍ଠ ଯନ୍ତ୍ରୀ କିପରି ନିଖୋଜ ହେଲେ? ସେଠି କଣ ନାଳ ନଦୀ କଣ ଥିଲା କି? ସେ ଏମିତି ଅନେକ ପ୍ରଶ୍ନ ମନକୁ ଆସୁଛି। ସେ କେମିତି ନିଖୋଜ ହେଲେ? ସେ 5 ଜଣ ତ ମିଶିକି ଆସିଲେ, ସେ କେମିତି ବାହାରି ଗଲେ?
ତେବେ ଗୌରୀଶଙ୍କର, ଜୟପୁର ଆରଡବ୍ଲ୍ୟୁଏସ୍ଏସ୍ ର ଯୋଉ ଏସଡିଓ ଏବଂ ଠିକାଦାର ମଧ୍ୟ ତାଙ୍କ ସାଙ୍ଗରେ ଥିଲେ।
ସେ ତ ଛୋଟ ପିଲା ନୁହନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି କୋଉଠି ନା କୋଉଠି କିଛି ଗୋଟେ ଅଘଟଣ କଣ ହେଇଛି। ତ ୟାକୁ ତୁରନ୍ତ ପୋଲିସ ପକ୍ଷରୁ ଖୋଜ ଖବର ଆଣିବା ପରେ ତଦନ୍ତ ମଧ୍ୟ ଦରକାର, ଆବଶ୍ୟକତା ପଡୁଛି। ଦିନ ଦ୍ୱିପହରେ ଏଭଳି ଘଟଣା ଯେତେବେଳେ
ତେବେ ଗୌରୀଶଙ୍କର, ଜାଣିବାକୁ ଚାହୁଁଛୁ ଯେ ସାଙ୍ଗରେ ଜୟପୁର ଆରଡବ୍ଲ୍ୟୁଏସ୍ଏସ୍ ଏସଡିଓ ଥିଲେ, ଠିକାଦାର ମଧ୍ୟ ଥିଲେ, ଯାହା ତଥ୍ୟ ଆସି ପହଞ୍ଚୁଛି ଆହୁରି 2ରୁ 3 ଜଣ ଅଧିକାରୀ ମଧ୍ୟ ଥିଲେ। ସେମାନଙ୍କୁ ପଚରାଉଚରା କଲାଣି କି ପୋଲିସ ଯେ ସେମାନେ କିଭଳି ସୁରକ୍ଷିତ ଭାବେ ଫେରି ଆସିଲେ, କନିଷ୍ଠ ଯନ୍ତ୍ରୀ କିଭଳି ଭାବେ ନିଖୋଜ ହେଲେ? ଯଦି ସେମାନଙ୍କ ସହିତ ଗୋଟିଏ ଗ୍ରୁପରେ ଯାଇଥିଲେ ତାହେଲେ ତାଙ୍କର କଣ ପାଇଁ ପତା ମିଳୁନାହିଁ? ଏ ନେଇ ସେମାନଙ୍କ ସହିତ କିଛି ପଚରାଉଚରା କରାଗଲାଣି, ପୋଲିସ କି ଛାନଭିନ କରୁଛି?
ଦେଖନ୍ତୁ, ଯେହେତୁ ପୋଲିସର ପଦକ୍ଷେପ ଯେତେବେଳେ ଲିଖିତ ଅଭିଯୋଗ ଯେତେବେଳେ ହେଲା, ତା ପରେ ପରେ ପୋଲିସ ତାଙ୍କର ଖାନତଲାସୀ ଆରମ୍ଭ ହେଲା। ତ ବର୍ତ୍ତମାନ ଏବେ ହିଁ ଜଣା ପଡିବ ସେମାନଙ୍କୁ ସବୁ ଯାହା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ଯୋଉ ଯୋଉ ଅଧିକାରୀ ମାନେ ଯାଇଥିଲେ ସବୁ ବିସି ବୋରିଗୁମା ଥାନା ନିକଟରେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରା କୋଉ ପରିସ୍ଥିତିରେ ଘଟଣା ଘଟିଲା। ତ ଏମ୍ ଭେଙ୍କଟରାଓଙ୍କ ପରିବାର ଲୋକ ମଧ୍ୟ ତାଙ୍କ ଆଡକୁ ମଧ୍ୟ ଗୋଟେ ଲିଖିତ ଅଭିଯୋଗ କରିବା ପାଇଁ ବୋଲି ବିସିଂପୁର ଥାନା ଯାଉଥିବା ସୂଚନା ମିଳୁଛି। ତ ବର୍ତ୍ତମାନ ଆଜି ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ ପୋଲିସ ତାର ଖୋଜାଖୋଜି କରୁଛି ଏବଂ ଏ ଅଧିକାରୀ ମାନେ କିପରି ସିଏ ନିଖୋଜ ହେଇଗଲେ, ଏମାନେ କେମିତି ଫେରି ଆସିଲେ, ସେଇଟା ହିଁ ବଡ଼ ପ୍ରଶ୍ନ ହଉଛି। ତ ପୋଲିସ ମଧ୍ୟ ନିଶ୍ଚିତ ଭାବେ ଏମାନଙ୍କୁ ମଧ୍ୟ ପଚରାଉଚରା କରିବ।
ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ କନିଷ୍ଠ ଯନ୍ତ୍ରୀ କୋରାପୁଟ ବୋରିଗୁମା ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଏମ୍ ଭେଙ୍କଟରାଓ ନିଖୋଜ। କାଲି ଅଫିସ କାମ ପାଇଁ ଯାଇ ଆଉ ସେ ଫେରି ନାହାନ୍ତି। ହରଡ଼ାପୁଟ କାଲି ଯାଇଥିବା ବେଳେ ସାଙ୍ଗରେ ଜୟପୁର ଆରଡବ୍ଲ୍ୟୁଏସ୍ଏସ୍ ଏସଡିଓ ଓ ଠିକାଦାର ମଧ୍ୟ ସାଙ୍ଗରେ ଥିଲେ। ତେବେ ଫେରିଲା ବେଳେ ଜେଇଙ୍କର କୌଣସି ସୂଚନା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବି ସିଂହପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ସେପଟେ ପୋଲିସ କନିଷ୍ଠ ଯନ୍ତ୍ରୀଙ୍କ ଠାବ କରିବା ପାଇଁ, କନିଷ୍ଠ ଯନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ତମାମ ଛାନଭିନ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଯିଏକି ଆମକୁ ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।